ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକ ଦ୍ୱାରା ପରିଚାଳିତ ଫାର୍ମର ଫାଷ୍ଟ ପ୍ରକଳ୍ପ ଆନୁକୂଲ୍ୟରେ ଧାନ ଫସଲରେ ସମୋନ୍ନିତ ରୋଗ ଓ ପୋକ ପରିଚାଳନା ସମ୍ବନ୍ଧିତ କୌଶଳ ଭିତ୍ତିକ ପ୍ରଶିକ୍ଷଣ ଶିବିର ଉତ୍କଳ ଗୌରବ ଜନ୍ମମାଟିରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଚାରୋଟି ପୌଷ ଗ୍ରାମ ତଥା ସତ୍ୟଭାମାପୁର, ଗଣେଶ୍ୱରପୁର, ଏମ୍ ଲକ୍ଷ୍ମୀନାରାୟଣପୁର ଓ ବିଶ୍ୱନାଥପୁର ଗ୍ରାମର 80ରୁ ଉର୍ଦ୍ଧ୍ୱ ଧାନ ଚାଷୀ ଯୋଗ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ସୁମନ୍ତ କୁମାର ମିଶ୍ର ଚାଷୀମାନଙ୍କୁ ସ୍ୱାଗତ କରିଥିଲେ। ଅନୁଷ୍ଠାନର ପ୍ରଧାନ ବୈଜ୍ଞାନିକ ଡକ୍ଟର ଶ୍ୟାମରଞ୍ଜନ ଦାସ ମହାପାତ୍ର ଧାନ ଫସଲରେ ପୋକର ପରିଚାଳନା କିଭଳି କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ପ୍ରାକୃତିକ ମାଧ୍ୟମରେ କିଭଳି ପୋକ ଦମନ କରାଯିବ ସେ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ପ୍ରଧାନ ବୈଜ୍ଞାନିକ ଡକ୍ଟର ଶ୍ରୀକାନ୍ତ ଲେଙ୍କା ପ୍ରାକୃତିକ ପତ୍ର ତଥା ବେଲପତ୍ର, ତୁଳସୀ ପତ୍ର ଓ ଅନ୍ୟାନ୍ୟ ପତ୍ର ମାଧ୍ୟମରେ କିଭଳି ଧାନ ରୋଗ ପୋକ ରୋକାଯାଇପାରିବ ସେ ବିଷୟରେ ଗୁରୁତ୍ୱ ଦେଇଥିଲେ। ପରିଣତି ଗୁରୁତର ହେଲେ ସାରର ସହାୟତା ନେବା ପାଇଁ ଗୁରୁତ୍ୱ ଦେଇଥିଲେ। ଏହି ଶିବିରରେ ଡକ୍ଟର ସୁମନ୍ତ କୁମାର ମିଶ୍ର ଲିଭକହର ଚାର୍ଟ ମାଧ୍ୟମରେ ସାରର ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଥିଲେ। କସ୍ତୁରବା ଗାନ୍ଧୀ ଟ୍ରଷ୍ଟର ପ୍ରତିନିଧି ସାନ୍ଧ୍ୟାରାଣୀ ମଲ୍ଲିକ ଧାନ ଫସଲରେ ରୋଗ ପୋକର ପ୍ରାଦୁର୍ଭାବ ପାଇଁ ଚିନ୍ତା ପ୍ରକଟ କରିଥିଲେ। ଏହି ତାଲିମ ଶିବିରରେ ଅଗ୍ରଣୀ କୃଷକ ସଂଗ୍ରାମ କେଶରୀ ପାଣି, ଭୀମଚରଣ ଦାସ, ଉଦ୍ଧମ ଚରଣ ପାଢ଼ୀ ଓ ଶିବନାରାୟଣ ସାମଲ ପ୍ରମୁଖ ବହୁ ଚାଷୀ ଉପସ୍ଥିତ ଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।